ଆସ ଆମେ ବର୍ଗମୂଳ ବାହାର କରିବା ଶିଖିବା। ଯଦି ବର୍ଗମୂଳ ପଚାରେ 256ର, ଆମେ ଗୋଟେ ବର୍ତ୍ତମାନ ଏଇଆକୁ ଦେଖି କେମିତି ହେଇଛି ଦେଖିବା। ଏଠି ଯୋଉ 256 ଲେଖା ହେଇଛି, ଏଠି ଦେଖା ହେଇଛି ତିନିଟା ସଂଖ୍ୟା ଅଛି। ତିନିଟା ସଂଖ୍ୟା ମାନେ ଆମେ ଦି ଦିଟା କରି ବାର ନବା, ଦିଟା ଦିଟା ଯୋଡି ନେଇଗଲ। ବର୍ତ୍ତମାନ ଏଠି ଯେତିକି ପକା ହବ, ଏଠି ସେତିକି ପକା ହବ। ଏକରେ ଏକ ପକେଇଲେ ଏକ କେ ଏକ ଏଠିକି ଆସିଲା, ଦୁଇରେ ଏକ ଗଲେ ଏକ ରହିଲା। ଯେତିକି ଏଠି ପଡିଲା ସେତିକି ଏଠି ମିଶା ହବ। ଏକ ଏକ କେତେ ହେଇଗଲା? ଦୁଇ ହେଇଗଲା। ବର୍ତ୍ତମାନ ଆମର ଏ ଯୋଉ ଏକ ଘରକୁ ଛଅ କରିବାର ଅଛି, 636 ହିଁ ହଉଛି, ସେମ ସେମ ଜିନିଷ ପଡିବ ବର୍ଗମୂଳରେ। 636 ହଉଛି। ବର୍ତ୍ତମାନ 636ରୁ ଛଅ ରଖିଲା ତିନି, ଛଅ ଦୁନେ 12, ବାର ତିନି 15। ବର୍ତ୍ତମାନ ଆସ ଶିଖିବା 361ର। 361 ଯଦି ଲେଖା ହୁଏ, ବର୍ତ୍ତମାନ ଇଏ ତିନିଟା ସଂଖ୍ୟା ଅଛି, ଇଏ ଦିଟା ବାର, ଇଏ ଗୋଟିଏ ବାର। ପୁଣି ଏଠି କେତେ ପଡିବ? ତିନିଠୁ ଆମେ ଛୋଟ ସଂଖ୍ୟା ପକେଇବା, ଯେମିତି ଏକ କେ ଏକ, ଏକ କେ ଏକ ପକେଇଲ, ଆସିଲା କେତେ? ତିନିରୁ ଏକ ଗଲେ ଦୁଇ। ଇଏ ବର୍ତ୍ତମାନ ଇଏ ଯୋଡି ପୁରା ଓହ୍ଲେଇ ପଡିବ, 61 ଓହ୍ଲେଇ ପଡିଲା। ବର୍ତ୍ତମାନ ଏଠି ଯେତିକି ପଡିଛି ସେତିକି ମିଶା ହବ। ଏକରେ ଏକ ମିଶିଲେ ଦୁଇ ହେଇଗଲା। ବର୍ତ୍ତମାନ ଆମେ ଚେଷ୍ଟା କରିବା ଏକକୁ ହଟେଇବା ପାଇଁ। ଯଦି ଆମେ ଏକ ଏଠି ପକେଇବା, ଏକ ଏଠି ପକେଇବା, ଆ ସାଙ୍ଗରେ କିଛି ଆମର ମତଲବ ନାହିଁ। ଏକ କେ ଏକ, ତାପରେ ଏକ ଦୁନେ ଦୁଇ ହେଇଯାଉଛି, କିଛି ଫାଇଦା ଆମକୁ ଆସୁ ନାହିଁ। ବର୍ତ୍ତମାନ ଆମେ ଚେକ୍ କରିବା କେମିତି? ଏକ ଚେଷ୍ଟା କରିବା ଆଣିବା ପାଇଁ ସ୍କୋୟାରରେ। ଏକର ସ୍କୋୟାର ଏକ ହବ ତ ନାହିଁ, ଦୁଇର ସ୍କୋୟାର ଚାରି ହବନି, ତିନିର ସ୍କୋୟାର ନଅ ହବନି, ପାଞ୍ଚର ସ୍କୋୟାର 25, ଏକ ଘରେ ପାଞ୍ଚ ହବନି, ଛଅର ସ୍କୋୟାର 36, ଏକ ଘରେ ଛଅ ହବନି, ସାତ 49 ହବ ନାହିଁ, ଆଠର ସ୍କୋୟାର 64, ଚାରି ହବ ନାହିଁ, ନଅ ନୂଆ 81 ଆସୁଛି। ତ ନଅ ପକେଇ ଦେଖିବା। ନଅ ଏଠି ବି ପକେଇବି ନଅ, ନଅ ନୂଆ 81ରୁ ଏକ ରଖିନେଲା ଆଠ, ନଅ ଦୁନେ 18, 18 ଆଠ 26। ତ ଆମର ରୁଟ ଓଭର ବାହାରି କେତେ ଆସିଲା ନା 19, ପ୍ଲସ ମାଇନସ 19 ଆମର ଆସିଗଲା। ଏମିତି ତମେ ରୁଟ ଓଭର ବାହାର କରିପାରିବ ଆରାମସେ, ଯେତେ ନମ୍ବର ପାଇବ।